କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାଶନାୟକ ରସୁଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ଗ୍ରାମ ପଞ୍ଚାୟତ ଜୋକଡ଼ିଆ ଛକଠାରେ ଜଳସମ୍ପଦ ବିଭାଗ ଦ୍ୱାରା ଜୋକଡ଼ିଆଠାରୁ ପହଙ୍ଗା ପର୍ଯ୍ୟନ୍ତ 3 କିଲୋମିଟର ନଦୀବନ୍ଧର ଉନ୍ନତିକରଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଯାଇଛନ୍ତି। ଏହି ପ୍ରକଳ୍ପର ଅଟକଳ ପରିମାଣ 2 କୋଟି 5 ଲକ୍ଷ ଟଙ୍କା। ଜୋକଡ଼ିଆ ଛକଠାରେ ଶହ ଶହ କର୍ମୀ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଶେଷ ପରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବିଧାୟକଙ୍କୁ ପହଙ୍ଗା ଛକ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ପହଙ୍ଗା ଗ୍ରାମରେ ପୂର୍ତ୍ତ ବିଭାଗ ଦ୍ୱାରା ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡି ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପ୍ରକଳ୍ପର ଅଟକଳ ପରିମାଣ 52 ଲକ୍ଷ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରହ୍ଲାଦ ପଣ୍ଡା, ବିଧାୟକ ପ୍ରତିନିଧି ରସୁଲପୁର ବ୍ଲକ ବିନୋଦ ମହାରଣା, ହିଙ୍ଗୁଳା ମଣ୍ଡଳ ସଭାପତି ଶତ୍ରୁଘ୍ନ ରାଉତ, ବିଭୂତିଭୂଷଣ ଦାସ, ଧନେଶ୍ୱର ବାରିକ, ପ୍ରୀତିରଞ୍ଜନ ସାହୁ, ଅଯୋଧ୍ୟା ଜେନା, ଶିଶିର ମହାନ୍ତି, ଅତୁଲ୍ୟ ପ୍ରଧାନ, ଅଦିତ୍ୟ କୁମାର ରାଉତ, ଦୁଷ୍ମନ୍ତ ମଲ୍ଲିକ, ଦିଲୀପ ଦାସ, ବବୁଲ ସ୍ୱାଇଁ, ରଞ୍ଜନ ଦେଓ, ନିରଞ୍ଜନ ପ୍ରଧାନ, ସୁଭାଷ ନାୟକ, ପ୍ରଫୁଲ୍ଲ କୁମାର ସାହୁ, ହିମାଂଶୁ ବେହୁରା, ଅଭିଜିତ ଖଟୁଆ, ସର୍ବେଶ୍ୱର ଖଟିଆ, ତପର ମଲ୍ଲିକ, ରମାକାନ୍ତ ବେହେରା, ନରେଶ ଆଇଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଏ ରସୁଲପୁର ବ୍ଲକରେ ଜୋକଡ଼ିଆ ଠାରୁ ପହଙ୍ଗା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ବିନିଯୋଗ କରାଯିବ ଏବଂ ଏ ରାସ୍ତାଟି ଅନେକ ପଞ୍ଚାୟତ ପାଇଁ ଗୋଟେ ଲାଇଫ୍ ଲାଇନ୍। ତ ନିଶ୍ଚିତ ଭାବେ ଏ ରାସ୍ତାର ଉନ୍ନତିକରଣର ଆବଶ୍ୟକତା ଥିଲା। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଏ ରାସ୍ତାର ମୁଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଅଞ୍ଚଳର ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ ଏବଂ ଭାବୁଛି ନିଶ୍ଚିତ ଭାବରେ ଏ ରାସ୍ତାଟି ଏ ଅଞ୍ଚଳବାସୀଙ୍କ ପାଇଁ ବରଦାନ ସଦୃଶ ହେବ। ଜୋକଡ଼ିଆ ପୋଲଟି ଦୁର୍ବଳ ହୋଇଛି ଏବଂ ତା ପାଇଁ ଅର୍ଥ ବ୍ୟୟବରାଦ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଜଲ୍ଦି ଏଥିପାଇଁ ବିଭାଗୀୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଆସି ଅର୍ଥ ବ୍ୟୟବରାଦ କରି ତାକୁ ଖୁବ୍ ଜଲ୍ଦି ମରାମତି କରାଯିବ ବୋଲି ମୋର ଆଶା ବିଶ୍ୱାସ। ଗୋଟେ ମାସ ଭିତରେ ଏହା କିଭଳି ଭାବରେ ମନସୁନ୍ ପୂର୍ବରୁ ମରାମତି ହେବ, ଏ ବିଷୟରେ ମୁଁ ନିର୍ଦ୍ଦେଶ ଦେଇଛି।
ପହଙ୍ଗା ପଞ୍ଚାୟତର ବିଜେପିର ଯୁବ ସଭାପତି ବବୁଲ ସ୍ୱାଇଁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ 2.5 କୋଟି ଟଙ୍କାର ଯେଉଁଭଳି ଅନୁଦାନ କରିଛନ୍ତି ଆମର ରାଜ୍ୟ ସରକାର, ଯେଉଁଭଳି ଭାବରେ ଆମର ଜୋକଡ଼ିଆରୁ ପହଙ୍ଗା ଯେଉଁ ରାସ୍ତା, ପ୍ଲସ୍ ଆମର ଯେଉଁ ମଣ୍ଡି ଯେଉଁଟା ନଥିଲା, ଯେଉଁଟାକି ଆମେ ଦୀର୍ଘ ଦିନ ଧରିକି 25 ବର୍ଷ ପୂର୍ବରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ଅମଳିରେ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କେହି ବି ଆମ କଥା ଶୁଣିନଥିଲେ। ଯାହା ହଉ, ଆମେ ବିଜେପିର ମାନ୍ୟବର ବିଧାୟକ, କୋରେଇର ପୁଅ, ଆଜି ପହଙ୍ଗା ପଞ୍ଚାୟତର ଯିଏକି କୋରେଇର ପୁଅ, ଆମର ପହଙ୍ଗାର ପୁଅ ଆକାଶ ଦାଶନାୟକ, ସିଏ ଆଜି ଆମ ପାଇଁ ସଂଘର୍ଷ କରିକି ଯେଉଁଭଳି ଭାବରେ ଗୋଟେ ମଣ୍ଡିର ନିର୍ମାଣ କରିଛନ୍ତି, ଆମେ ସେଥିପାଇଁ ପହଙ୍ଗାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।